ଜଗତସିଂହପୁରରେ ଲୁଚିଛନ୍ତି ବାଂଲାଦେଶୀ। ପୋଲିସର ଚଢ଼ାଉ, 20ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ଅଟକ। ଗାଁର 30ରୁ ଉର୍ଦ୍ଧ୍ୱ ଘର ଉପରେ ପୋଲିସର ରେଡ୍। ଅତିରିକ୍ତ ଏସ୍ପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ଯାଞ୍ଚ। ଯୁଦ୍ଧ ଚାଲିବ, ଶାନ୍ତି ଆଲୋଚନା ବିଫଳ। ୟୁକ୍ରେନ୍ ଯୁଦ୍ଧ ନେଇ ରୁଷ ଆମେରିକା ମଧ୍ୟରେ ଫେଲ୍ ମାରିଲା ଆଲୋଚନା। ପ୍ରାୟ 5 ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ କରିଥିଲେ ରାଷ୍ଟ୍ରପତି ପୁଟିନ ଏବଂ ଟ୍ରମ୍ପଙ୍କ ସ୍ୱତନ୍ତ୍ର ଦୂତ ୱିଟକଫ୍। ଟ୍ରମ୍ପଙ୍କ ସଂଶୋଧିତ 19 ସୂତ୍ରୀ ଶାନ୍ତି ଯୋଜନା ଉପରେ ହୋଇଥିଲା ଆଲୋଚନା। ହଟିବ ପାର୍ଲାମେଣ୍ଟ ଅଚଳାବସ୍ଥା। ଏସ୍ଆଇଆର୍ ବିତର୍କ ପାଇଁ ସରକାର ରାଜି। 9 ତାରିଖରେ ଲୋକସଭାରେ 10 ଘଣ୍ଟା ଧରି ହେବ ଆଲୋଚନା। ସଂସଦୀୟ ମନ୍ତ୍ରୀ କହିଲେ, 150 ବର୍ଷ ପୁରୁଣା ବନ୍ଦେ ମାତରମ୍ ପ୍ରସଙ୍ଗ ବିତର୍କକୁ ସରକାରଙ୍କ ଗୁରୁତ୍ୱ। ବିରୋଧୀଙ୍କ ଜିଦ୍, ପ୍ରଥମେ ନିର୍ବାଚନୀ ସଂସ୍କାର ଉପରେ ଟିପ୍ପଣୀ ରଖନ୍ତୁ କେନ୍ଦ୍ର ସରକାର। କ୍ଷମା ମାଗିଲେ ଶୁଭଙ୍କର ମିଶ୍ରା। ଶ୍ରୀମନ୍ଦିର ଉପରେ ବିବାଦୀୟ ମନ୍ତବ୍ୟ ପାଇଁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କଲେ କ୍ଷମା ପ୍ରାର୍ଥନା। ହଟାଇଲେ ଭିଡିଓ। କହିଲେ, ଓଡ଼ିଆ ଭାଇ ଭଉଣୀଙ୍କୁ ଆଘାତ ଲାଗିଥିଲେ ହୃଦୟରୁ କ୍ଷମା ମାଗୁଛି। ଶ୍ରୀମନ୍ଦିରକୁ ପ୍ରେମୀ ଯୁଗଳ ଗଲେ ବାହାଘର ସଫଳ ହୁଏନି ବୋଲି କହିଥିଲେ ଶୁଭଙ୍କର। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ରୋକୋ ଯୋଡ଼ି ଉପରେ ନଜର। ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 1-0ରେ ଆଗୁଆ ରହିଛି ଭାରତ। ସେପଟେ ଦକ୍ଷିଣ ଆଫ୍ରିକା ପାଇଁ କରବା ମର ମ୍ୟାଚ୍।